ଅନେକ ଜନ୍ମ ସମ୍ପ୍ରାପ୍ତ କର୍ମବନ୍ଧ ବିଦାହିନେ ଆତ୍ମଜ୍ଞାନ ପ୍ରଦାନେନ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଆଜି ଆସନ୍ତୁ ଜାଣିବା 17 ସେପ୍ଟେମ୍ବରରୁ 16 ଅକ୍ଟୋବର ମଧ୍ୟରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିଙ୍କର ଭବିଷ୍ୟତ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ଯଦି ଆମେ ଇଂରାଜୀ ଜ୍ୟୋତିଷଙ୍କ ଗଣନାକୁ ନେବା, ତେବେ 24 ଅଗଷ୍ଟରୁ 23 ସେପ୍ଟେମ୍ବର ମଧ୍ୟରେ ଯଦି ଆପଣଙ୍କର ଜନ୍ମ, ତେବେ ଆସନ୍ତୁ ଜାଣିବା 17 ସେପ୍ଟେମ୍ବରରୁ 16 ଅକ୍ଟୋବର ମଧ୍ୟରେ ଭାରତୀୟ ଜ୍ୟୋତିଷ ଅନୁସାରେ 17 ସେପ୍ଟେମ୍ବରରୁ 16 ଅକ୍ଟୋବର ଯଦି ଆପଣଙ୍କର ଜନ୍ମ ହୋଇଛି, ତେବେ ପଞ୍ଜାବ, ବଙ୍ଗାଳ ଏବଂ ଓଡ଼ିଶାରେ ପ୍ରାୟ ଆଶ୍ୱିନ ଦିନ 1ରୁ ଦିନ 30 ପର୍ଯ୍ୟନ୍ତ ଯେଉଁ ଦେଶୀ ତାରିଖ ପ୍ରଯୁକ୍ତ ହୋଇଥାଏ, ସେଥିରୁ କୌଣସି ଦିନ ଯଦି ଆପଣଙ୍କର ଜନ୍ମ, ତେବେ ଏହି ବିବରଣୀରେ ବିଶେଷ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ତ ଆସନ୍ତୁ ବିଶେଷ ଫଳ ବିଷୟରେ ଆଲୋଚନା କରିବା। ଏହି ସମୟରେ ଯେଉଁ ଜାତକ ଜନ୍ମ ନିଏ, ନିଜ ନିଜ ଯୋଗ୍ୟତା ବଳରେ ଉଚ୍ଚ ପଦକୁ ପ୍ରାପ୍ତ କରନ୍ତି। ଏହାଙ୍କ ପ୍ରକୃତିରେ ନ୍ୟାୟପ୍ରିୟତା ଏବଂ ଦୟାଶୀଳତା ରହିଥାଏ। ଆହୁରି ମଧ୍ୟ ଏପରି ବ୍ୟକ୍ତି ପ୍ରତ୍ୟେକ କାର୍ଯ୍ୟକୁ ଶାନ୍ତ ମନରେ ବିଚାର କରିଥାନ୍ତି। ୟାଙ୍କର ଅଧିଷ୍ଠାତା ବୁଧ ଅଟେ। ଏଣୁ ବୁଧଙ୍କର ଉତ୍ତମ ଗୁଣ, ବିଚାରଶୀଳତା, ବୁଦ୍ଧିମତା ଆଦି ଏହି ଜାତକରେ ବିଶେଷ ମାତ୍ରାରେ ମିଳିଥାଏ। ପରନ୍ତୁ ଯେପରି ଏହି ରାଶିର ନାମ ଅଟେ, ଅର୍ଥାତ୍ କନ୍ୟା, ଉକ୍ତ ରାଶିର ଅନୁରୂପ ଗୁଣ ଅର୍ଥାତ୍ ନମ୍ରତା ଏବଂ ଲଜ୍ଜା ସ୍ୱଭାବ ମଧ୍ୟ ବହୁତ ଅଧିକ ପ୍ରଭାବ ରଖିଥାଏ। ଶିକ୍ଷାର ଉନ୍ନତି ତଥା ସମାଜରେ ବିଶେଷ ସମ୍ପର୍କରେ ଆସିବା ଦ୍ୱାରା ବୃଦ୍ଧା ଅବସ୍ଥାରେ ଏହିସବୁ ଗୁଣରେ ଅବନତି ଦେଖାଦିଏ। ପରନ୍ତୁ ଏହା ଏମାନଙ୍କର ପ୍ରାକୃତିକ ଗୁଣ ଅଟେ। ଏପରି ଜାତକକୁ ହଠାତ୍ କ୍ରୋଧ ଆସେ ନାହିଁ, ପରନ୍ତୁ ଥରେ ରାଗିଗଲେ ଶାନ୍ତ ମଧ୍ୟ ବହୁତ ସମୟ ପରେ ହୋଇଥାନ୍ତି। ଭଲ କଥା ହେଲା, ଏମାନଙ୍କର କ୍ରୋଧ ଦ୍ୱାରା କାହାକୁ କୌଣସି କ୍ଷତି ହୋଇନଥାଏ, କିନ୍ତୁ ଅନୁଚିତ କ୍ରୋଧ କରି ପରେ ପଶ୍ଚାତାପ ମଧ୍ୟ କରନ୍ତି। ଏପରି ବ୍ୟକ୍ତି ପ୍ରାୟତଃ ବାଗ୍ମୀ ହୋଇଥାନ୍ତି ଏବଂ ଚିତ୍ର ତଥା କଳା ପ୍ରତି ବିଶେଷ ରୁଚି ରଖନ୍ତି। ଅଧିକ ଶିକ୍ଷିତ ଲୋକମାନଙ୍କ ପାଖରେ ଦାର୍ଶନିକ ତଥା ବୈଜ୍ଞାନିକ ଅଧ୍ୟାୟରେ ରୁଚି ମଧ୍ୟ ତତ୍ପରତା ଦେଖାଇଥାନ୍ତି। ବାଲ୍ୟକାଳରେ ଶାରୀରିକ ଆଘାତ ଲାଗିବାର ବିଶେଷ ସମ୍ଭାବନା ରହିଛି। ପ୍ରାରମ୍ଭିକ ଜୀବନରେ ଆର୍ଥିକ ସଫଳତା ମଧ୍ୟ ମିଳେ ନାହିଁ। ବହୁତ ପରିଶ୍ରମ ଏବଂ ବ୍ୟକ୍ତିଗତ ଯୋଗ୍ୟତା କାରଣରୁ ଯେଉଁ ଦ୍ରବ୍ୟ କିମ୍ବା ଉଚ୍ଚ ପଦ ପ୍ରାପ୍ତ କରନ୍ତି, ହଠାତ୍ ସେସବୁର କ୍ଷତିର ସମ୍ଭାବନା ରହିଛି। ଭ୍ରମଣ କରିବା ଭାଗ୍ୟୋଦୟରେ ସହାୟକ ହୋଇଥାଏ। ସମ୍ପର୍କୀୟଙ୍କ ଠାରୁ କୌଣସି ବିଶେଷ ସହାୟତା ମିଳିବାର ସମ୍ଭାବନା କମ୍ ରହିଥାଏ। ଭାଇ ଭଉଣୀ ତ ହେବେ, କିନ୍ତୁ ସେମାନଙ୍କ ଠାରୁ ସୁଖ ଆଶା କରିବା ବୃଥା। ବୈବାହିକ ଜୀବନରେ ମଧ୍ୟ ଅନ୍ୟ ପ୍ରେମ କାରଣରୁ ବାଧା ସୃଷ୍ଟି ହେବାର ସମ୍ଭାବନା ରହିଛି। ଏପରି ଜାତକକୁ ଆବଶ୍ୟକ ନିଜ ସନ୍ତାନର ରକ୍ଷା କରିବାରେ ବିଶେଷ ପ୍ରଯତ୍ନଶୀଳ ହେବା ଦରକାର, କାରଣ ଏହାଙ୍କର ସନ୍ତାନମାନେ ଉଚ୍ଚ ଜାଗାରୁ ବା ଉପରୁ ତଳକୁ ପଡ଼ିଯିବା, ପାଣିରେ ବୁଡ଼ିଯିବା କିମ୍ବା ରାସ୍ତାରେ ପଡ଼ି କ୍ଷତି ହେବାର ସମ୍ଭାବନା ମଧ୍ୟ ରହିଛି। ଏପରି ଜାତକର ପ୍ରେମ ସମ୍ପର୍କରେ ବହୁତ ବାଧା ଆସେ ଏବଂ ଏହି କଥାକୁ ନେଇ ସମ୍ପର୍କୀୟ ଏବଂ ସାଙ୍ଗସାଥୀଙ୍କ ସହିତ କିମ୍ବା ପତି ପତ୍ନୀଙ୍କ ମଧ୍ୟରେ ଝଗଡ଼ା ହୋଇଥାଏ। ଏପରି ବ୍ୟକ୍ତି ଧାର୍ମିକ ବିଚାରର ଅଟନ୍ତି। ସମ୍ଭବତଃ ଦୁଇଟି ବିବାହ କରିବାକୁ ପଡ଼ିପାରେ। ଦ୍ୱିତୀୟ ବିବାହ କରିବା ଦ୍ୱାରା ଏହାଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିଥାଏ। ଉତ୍ତରାଧିକାରୀ ସୂତ୍ରରେ କୌଣସି ବିଶେଷ ସମ୍ପତ୍ତି ପ୍ରାପ୍ତ ହେବ ନାହିଁ ଏବଂ ଯଦି ବା ମିଳିବ, ତାହା ମକଦ୍ଦମା ବା କେସ୍ କରିବା ପରେ ଯାଇ ମିଳିବ। ଦୂରଯାତ୍ରା କରିବାକୁ ପଡ଼ିବ। ସମ୍ଭବତଃ ବିଦେଶ ଯାତ୍ରା କରିବାରେ ସୁଯୋଗ ମିଳିପାରେ। ଏପରି ଯାତ୍ରାର ସମ୍ପର୍କ ନିଜ ଧନ ଉପାର୍ଜନ ଦ୍ୱାରା ହେବ କିମ୍ବା କୌଣସି ଉଚ୍ଚ ପଦାଧିକାରୀଙ୍କ ଆଜ୍ଞା ହେବ। ଏପରି ବ୍ୟକ୍ତି ବହୁତ ପରିଶ୍ରମ କରି ଧନ ଉପାର୍ଜନ କରନ୍ତି। ଆହୁରି ମଧ୍ୟ ଯେଉଁ କାର୍ଯ୍ୟକୁ କରନ୍ତି, ସେଥିରେ ଶାରୀରିକ ଭୟର ସମ୍ଭାବନା ରହିଥାଏ।
ମିତ୍ର ସଂଖ୍ୟା ବହୁତ କମ୍, ପରନ୍ତୁ ସେମାନଙ୍କଠାରୁ କୌଣସି ଲାଭର ସମ୍ଭାବନା ନାହିଁ। କଳା ଜଗତ ତଥା ବ୍ୟାପାରିକ ଜଗତର କିଛି ଲୋକ ଏମାନଙ୍କ ସହିତ ଶତ୍ରୁତାର ଭାବ ରଖିବେ ଏବଂ କ୍ଷତି ହେଉଥିବା କାର୍ଯ୍ୟରେ ପଇସା ଲଗାଇ ଆର୍ଥିକ କ୍ଷତି କରାଇବେ। ପେଟ, ଛାତି ଏବଂ ଗୋଡ଼ର ବିଶେଷ ରକ୍ଷା କରିବା ଆବଶ୍ୟକ। ପାଶ୍ଚାତ୍ୟ ଜ୍ୟୋତିର୍ବିଦମାନଙ୍କ ମତ ଅନୁସାରେ ଏପରି ପୁରୁଷ ଅନ୍ୟ ସ୍ତ୍ରୀକୁ ଏବଂ ଏହି ସମୟରେ ଜନ୍ମ ହୋଇଥିବା ସ୍ତ୍ରୀ ଲୋକମାନେ ଅନ୍ୟ ପୁରୁଷକୁ ନିଜ ଆଡ଼କୁ ଆକର୍ଷିତ କରିବାରେ ବିଶେଷ ଗୁଣ ରଖିଥାନ୍ତି ଏବଂ ଏହାଙ୍କ ସ୍ୱଭାବରେ ସ୍ଥିରତା ରହେ ନାହିଁ। ପେଟ ଖରାପ ହେବା ଏବଂ ସ୍ନାୟୁ କୋଷ ଦୁର୍ବଳ ହେବା କାରଣରୁ ଏହାଙ୍କୁ ରୋଗ ହୋଇଥାଏ। ଯଦି ବରାହମିହିରଙ୍କ କଥା କହିବା, ତ ବରାହମିହିରଙ୍କ ମତାନୁସାରେ ଯାହାଙ୍କର ଜନ୍ମ ଏହି ସମୟରେ ହୋଇଥାଏ, ସେହି ପୁରୁଷର ଶରୀର ସ୍ତ୍ରୀଙ୍କ ଶରୀର ଭଳି କୋମଳ ଏବଂ ସ୍ନିଗ୍ଧ ହୋଇଥାଏ। ଏପରି ବ୍ୟକ୍ତି ଚିତ୍ରକଳା, କାବ୍ୟ ତଥା ଗଣିତରେ ବିଶେଷ ଚତୁର ହୋଇଥାଏ। ଯଦି ସାରାବଳୀଙ୍କ ମତକୁ ଅନୁସରଣ କରିବା, ସାରାବଳୀଙ୍କ ମତାନୁସାରେ ଏହି ବ୍ୟକ୍ତି ଲଜ୍ଜାଳୁ, ମେଧାବୀ, ଗାୟନ ବାଦନରେ ନିପୁଣ, ମୃଦୁ ତଥା ଦୀନ ବଚନ କହିବା ଦ୍ୱାରା ହୋଇଥାଏ। ବହୁତ ଥର ସ୍ଥିର ନକ୍ଷତ୍ରରେ ସଂଯୋଗବଶ ଗୋଟିଏ ରାଶିରେ ଅନ୍ତର୍ଗତ ସୂର୍ଯ୍ୟ ଫଳାଦେଶରେ ବହୁତ ଭିନ୍ନତା ହୋଇଯାଇଥାଏ, ପରନ୍ତୁ ଏଠାରେ ଆମେ ସାମାନ୍ୟ ଫଳ ପ୍ରତିପାଦନ କରିଛୁ। ଇଂରାଜୀ ଜ୍ୟୋତିଷମାନଙ୍କ ଅନୁସାରେ ବୁଧବାର, 5 ସଂଖ୍ୟା ତଥା ଅଙ୍ଗୁରର ରଙ୍ଗ ଏହାଙ୍କୁ ଶୁଭ ଅଟେ। ତ ଆଜି ପାଇଁ ଏଇଠି ରଖୁଛୁ। ଜୟ ଜଗନ୍ନାଥ, ଜୟ ଗୁରୁଦେବ।